ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଶରତପାଳ କଲେଜ ନିକଟ ମହୁଲବରେଇ ଗାଁର ଅଜୟ କାଲିଆଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଝାରପୋଖରିଆ ପୋଲିସ। ସୂଚନା ଅନୁଯାୟୀ, ଅଜୟ କାଲିଆ ଜଣେ ଟ୍ୟୁସନ ମାଷ୍ଟର। ଟ୍ୟୁସନ ପାଇଁ ସେ ପ୍ରତ୍ୟେକ ଦିନ ମହୁଲବରେଇରୁ କୃଷ୍ଣପୁରକୁ ଯାଇଥାନ୍ତି। ତେବେ ଘଟଣା ଦିନ ସକାଳୁ ଅଜୟ ଟ୍ୟୁସନ ପଢ଼ାଇବା ପାଇଁ ନିଜ ବାଇକ୍ରେ ଯାଉଥିବା ବେଳେ ପାଖାପାଖି ସକାଳ 6ଟା 30 ମିନିଟ୍ ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ରାସ୍ତା ଉପରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଝାରପୋଖରିଆ police SDPO KP Patnaik, crime branch DSP Jadunath Jena ଏବଂ ଅତିରିକ୍ତ ଏସ୍ପି ଅଭିମନ୍ୟୁ ନାୟକ ପ୍ରମୁଖ ସଦଳ ବଳେ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିଲେ। ତେବେ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଅଜୟ କାଲିଆ ଅନ୍ୟ ଜାତିର ଝିଅ ଲିଲିମଣି ସିଂଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ଦୂର ସମ୍ପର୍କୀୟ ଭଉଣୀ ତଥା ଶାଳୀ ଠାକୁରମଣି ସିଂଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ତେବେ କିଛି ଦିନ ପରେ ବୃଷ୍ଣଭାନୁପୁର ଗ୍ରାମର ପପୁ ଉରଫ ଟାର୍ଜନ ସହିତ ଠାକୁରମଣିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଦୁହିଁଙ୍କ ପ୍ରେମରେ ବାଧା ସୃଷ୍ଟି କରୁଥିବା ଅଜୟ କାଲିଆଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ 7 ତାରିଖ ରାତିରେ ପପୁ ଏବଂ ଠାକୁରମଣି ଯୋଜନା କରିଥିଲେ। ତେଣୁ 8 ତାରିଖ ସକାଳେ ପପୁ କୁଲ୍ଢିଆ ଗ୍ରାମର ରାଧୁ ରାଉଳ ନାମକ ଜଣେ ଯୁବକ ସହିତ ସକାଳ ପ୍ରାୟ 6ଟା ସମୟରେ ଏକ ଶାବଳ ଧରି କୃଷ୍ଣଚନ୍ଦ୍ରପୁର ଯିବା ରାସ୍ତା ପଟାସ ଜଙ୍ଗଲ ନିକଟରେ ଅପେକ୍ଷା କରିଥିଲେ। ତେବେ 6ଟା 45 ମିନିଟ୍ ସମୟ ପାଖାପାଖି ଅଜୟ ନିଜ ବାଇକ୍ରେ ସେହି ରାସ୍ତା ଦେଇ ଯିବା ସମୟରେ ପପୁ ଏବଂ ରାଧୁ ଶାବଳ ସାହାଯ୍ୟରେ ଅଜୟକୁ ଆକ୍ରମଣ କରିଥିଲେ। ମାତ୍ର ଅଜୟ ଦୌଡ଼ି ପଳାଇବା ସମୟରେ ରାଧୁ ତାଙ୍କ ପଛରୁ ଗୁଡ଼ାଇ କାବୁ କରିନେବା ପରେ ତଳେ ପକାଇ ଦେଇ ପୁଣି ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଜୟଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନ୍ୟପକ୍ଷରେ ପୋଲିସର ଅନୁସନ୍ଧାନ ପରେ ହତ୍ୟାରେ ବ୍ୟବହୃତ ଶାବଳ, ଚାରୋଟି ମୋବାଇଲ ଏବଂ ବାଇକ୍ଟିକୁ ପୋଲିସ ଜବତ କରିଛି। ତେବେ ଅଭିଯୁକ୍ତମାନେ ନିଜ ଦୋଷ ପୋଲିସ ଆଗରେ ସ୍ୱୀକାର କରିବା ସହିତ ଘଟଣା ସମ୍ପର୍କିତ ସମସ୍ତ ବିଷୟରେ ପୋଲିସକୁ ସୂଚନା ଦେଇଛନ୍ତି, ଯାହାକୁ ନେଇ ଝାରପୋଖରିଆ ପୋଲିସ 26/2019ରେ ଏକ ହତ୍ୟା ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ଏସ୍ଡିପିଓ କେପି ପଟ୍ଟନାୟକ ଏବଂ ଆଇଆଇସି ଶରତ କୁମାର ମହାଳିକ ପ୍ରକାଶ କରିଛନ୍ତି।
ଲିଲିମଣି ସିଂ ବୋଲି ମହୁଲବରେଇର ଗୋଟେ ଲେଡ଼ି ରିପୋର୍ଟ ଦେଲେ ଥାନାରେ, ଝାରପୋଖରିଆ ଥାନାରେ, ଯେ ତାଙ୍କ ସ୍ୱାମୀକୁ କୃଷ୍ଣପୁର ସେ ଛକ ପାଖରେ ରାସ୍ତା କଡ଼ରେ କିଏ ମାରିକି ପକେଇ ଦେଇଛି ବୋଲି। ତାଙ୍କ ସ୍ୱାମୀ ନାଁ ହେଲା ଅଜୟ କାଳିଆ। ସେ ଡେଲି ଟ୍ୟୁସନ୍ ଯାଆନ୍ତି। ଟ୍ୟୁସନ୍ ଗଲାବେଳେ ତାଙ୍କୁ ସେଠି ରାସ୍ତାରେ ହତ୍ୟା କରିକି ଫିଙ୍ଗି ଦେଇଛନ୍ତି ବୋଲି ରିପୋର୍ଟ କଲେ। ଏ ନେଇକିରି ଝାରପୋଖରିଆ ଥାନାରେ case number 62 dated 8/6/2019 under section 302 ଆଇପିସିରେ case registration ହେଇଥିଲା। ଆଇଆଇସି ଝାରପୋଖରିଆ କେସ୍ ରେଜିଷ୍ଟର କରିକିରି ଏସ୍ଆଇ ମହାନ୍ତି ବାବୁ କେସ୍ ରେଜିଷ୍ଟ୍ରେସନ୍ କରିକି ତଦନ୍ତ ଦାୟିତ୍ୱ ଦେଇଥିଲେ। ତଦନ୍ତ ପରେ ସେଠି ସ୍ପଟ୍ ଭିଜିଟ୍ ମଧ୍ୟ କରିଥିଲେ। ମୁଁ ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲି। ଉପରିସ୍ତର ଅଫିସରମାନେ ମଧ୍ୟ ଆସିଥିଲେ। ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା। ଜଣାପଡ଼ିଲା ଯେ ତାଙ୍କର ସ୍ୱାମୀ ଠାକୁରମଣି ସିଂ ବୋଲି ଜଣେ ଲେଡ଼ି ଥିଲେ, ତାଙ୍କର ସମ୍ପର୍କୀୟ ଶାଳୀ, ତାଙ୍କ ସାଙ୍ଗରେ ସେ ସମ୍ପର୍କ ରଖିବାକୁ ଚାହୁଁଥିଲେ। ତ ସେଥିରେ ଆକ୍ୟୁଜ୍ ପପୁ ଆଲିଆସ୍ ଟାର୍ଜନ ମହାକୁଡ଼ ଅଛି ବୃଷଭାନୁପୁରର, ସେ ସେହି ଲେଡ଼ି ସହିତ ଆଗରୁ ତାଙ୍କର ସମ୍ପର୍କ ରହିଥିଲା, ଫିଜିକାଲ ରିଲେସନ୍ ରହିଥିଲା। ତେଣୁ ସେଥିରେ ବାଧା ସୃଷ୍ଟି କରିବାକୁ ଏଇ ପପୁକୁ ତାଙ୍କର ସେ ଯେଉଁ କେପ୍ଟ ଥିଲେ ଠାକୁରମଣି ସିଂ ପ୍ରବର୍ତ୍ତାଇଥିଲେ ଯେ ତାକୁ ଅଜୟ କାଳିଆ ଯିଏ ସେକେଣ୍ଡଲି ଲଭ୍ କରୁଥିଲେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ରବର୍ତ୍ତାଇଲେ। ଏବଂ ଗତ 8 ତାରିଖ ରାତିରେ, 7 ତାରିଖ ରାତିରେ ଦୁହେଁ ପପୁ ଏବଂ ଠାକୁରମଣି ଯେତେବେଳେ ଫିଜିକାଲ ରିଲେସନ୍ ରଖିଛନ୍ତି, ସେ ତାଙ୍କ ଘରେ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କର ସାଙ୍ଗ ଯିଏ ଅଛି ରାଧୁ ଆଲିଆସ୍ ନୋଧା ରାଉଳ, ତାକୁ ମଧ୍ୟ ଡକାଇଛି କୁଲଡିହାରୁ। ତିନି ଜଣ ମିଶିକିରି କ୍ରିମିନାଲ କନ୍ସପିରେସି କରିଛନ୍ତି, ହତ୍ୟା ଷଡ଼ଯନ୍ତ୍ର କରିଛନ୍ତି। ଏବଂ ସେମାନଙ୍କ ପ୍ଲାନ୍ ଅନୁସାରେ 8 ତାରିଖ ସକାଳ 6ଟା ବେଳେ, ଯେତେବେଳେ 6ଟାରୁ 6ଟା 45 ଭିତରେ ଯେତେବେଳେ ଅଜୟ କାଳିଆ ସେଇ କୃଷ୍ଣପୁର ରାସ୍ତା ଦେଇ ଟ୍ୟୁସନକୁ ଯାଉଥିଲେ ତାଙ୍କ ନିଜ ମୋଟର ସାଇକେଲରେ, ସେଇ ଛକରେ ତାଙ୍କୁ କିଛି କଣ୍ଟା ପକେଇକିରି, କିଛି କଣ୍ଟା ଭଳି ଗଛ ପକେଇକି ରାସ୍ତା ଅବରୋଧ କରାଯାଇଥିଲା। ଏବଂ ସେଇଠାରେ ପପୁ ଆଲିଆସ୍ ଟାର୍ଜନ ମହାକୁଡ଼ ଏବଂ ତାଙ୍କର ସାଙ୍ଗ ନୋଧା ରାଉଳ ଆଲିଆସ୍ ରାଧୁ ଗୋଟିଏ ଶାବଳ, ଲୁହା ଜଗ୍ ରଡ଼୍ ସେଇଥିରେ ତାଙ୍କୁ ବାରମ୍ବାର ଆଘାତ କରିଥିଲେ। ତାଙ୍କ ମୁଣ୍ଡ, ଫେସ୍ ଏବଂ ବିଭିନ୍ନ ଅଂଶକୁ ମାଡ଼ ମାରିବାରୁ ସେ ତଳେ ପଡ଼ିଯାଇଥିଲେ ଏବଂ କିଛି ବାଟ ଦୌଡ଼ିକି ମଧ୍ୟ ଯାଇଥିଲେ। ତାପରେ ଦୁହେଁ ତାକୁ ପିଟାପିଟି କରି ସେଇ ସ୍ପଟରେ ତାଙ୍କୁ ହତ୍ୟା କରିଥିଲେ ଓ ହତ୍ୟା କରି ଦୁହେଁ ଫେରାର ହୋଇଯାଇଥିଲେ। ଏବଂ ପପୁ ତାଙ୍କ ଶାବଳଟିକୁ, ଯେଉଁ ଲୁହା ଜଗ୍ ରଡ଼୍ଟିକୁ ଲୁଚେଇକି ରଖିଥିଲେ, ସେଇଟାକୁ ମଧ୍ୟ ଯେତେବେଳେ ଇନଭେଷ୍ଟିଗେସନରେ ଧରାପଡ଼ିଲା ଯେ ସିଏ କନଫେସ୍ କଲେ ଯେ ମୁଁ ଏବଂ ମୋର ସାଙ୍ଗମାନେ ମିଶି ତାକୁ ହତ୍ୟା କରିଛୁ ଅଜୟ କାଳିଆକୁ। ତେଣୁ ତ୍ରିକୋଣୀୟ ଲଭ୍ ରିଲେସନରୁ ଏହି ପ୍ରକାର ହତ୍ୟାକାଣ୍ଡ ହୋଇଥିବାର ଜଣାପଡ଼ିଲା। ଆକ୍ୟୁଜମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ସମସ୍ତେ ନିଜର ଦୋଷ ସ୍ୱୀକାର କରିଛନ୍ତି। ଇନଭେଷ୍ଟିଗେସନରେ ମିଳିଥିବା ଚାରୋଟି ମୋବାଇଲ, ଲୁହା ଜଗ୍ ରଡ୍ ସିଜ୍ କରାଯାଇଛି। ମୋଟରସାଇକେଲ ମଧ୍ୟ ଡିସିଜ୍ର ସିଜ୍ କରାଯାଇଛି ଏବଂ ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି, ଆରେଷ୍ଟ କରାଯାଇଛି। 302, 109, 120Bରେ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।